ଏ ମୋର ସଜ୍ଜନ ମଣ୍ଡଳୀ, କହିଲେ ନିବାର ସୁଖ କ୍ରୋଟର
ହଁ ହଁ। କା
ଭ୍ରଷ୍ଟସ୍ତରୁଣ ମଧଃ।
ହଁ ହଁ।
ତାର ଅର୍ଥ ଦ୍ରୌପଦୀ ଦେଖିଲେ ଗୋଟିଏ ଗଛର ବା ବୃକ୍ଷର ମୂଳରେ କିଛି ଧାନ ଚୋପା ଗଦା ହେଇଛି।
ବୁଝିଲି। ହଁ। ରେ ହଁ, ପଚାରୁଛନ୍ତି ଦ୍ରୌପଦୀ ଅର୍ଜୁନ।
ଦ୍ରୌପଦୀ ପଚାରିଲେ ଅର୍ଜୁନଙ୍କୁ, କହିଲେ ହେ ସ୍ୱାମୀ, ଏ ବୃକ୍ଷ ମୂଳରେ ଏତେ ଧାନ ଚୋପା କାହିଁକି ଗଦା ହେଇଛି?
ସ୍ୱାମୀ, ହଁ, ଏରା କୁଆଡେ ସବୁ ଆସିଲା?
ଅର୍ଜୁନ ଉତ୍ତର ଦେଲେ, କହିଲେ ଦ୍ରୌପଦୀ, ଶୁକ ହେଲା ଯେ କି ଶୁଆ ଏ ଗଛର କ୍ରୋଟର ମଧ୍ୟରେ ତାର ଛୁଆ ମାନଙ୍କୁ ରଖିଛି।
ହଁ। ଶୁଆ। ରେ ହଁ।
ମା ଛୁଆ ଯୋଉ ନଦୀ ମାନଙ୍କରେ ଦଣ୍ଡା ବାଳୁଙ୍ଗା ହୋଇଛି, ଏ ଦଣ୍ଡା ବାଳୁଙ୍ଗା ଧାନକୁ ଆଣି ତା ଚଞ୍ଚୁରେ ଛଡେଇ ରସତକ ତା ପିଲା ପାଟିରେ ଦିଏ।
ହଁ। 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 ହଁ, ଚୋପା ଗୁଡା ତଳେ ପକେଇ।
ପ୍ରତ୍ୟେକ ଦିନ ଏମିତି ଦବା ଫଳରେ ଏତେ ସବୁ ଧାନ ଚୋପା ଗୁଡ଼ିକ ଗଦା ହେଇଛି।
ରେ ହଁ ହଁ ହଁ।
ହଁ,
ହଁ ହଁ।
କହିଲେ
ହଁ।
ଏ ହେଲା ଧାନ ଚୋପା।
ହଁ।
ଆଉ କିଛି ବାଟ ଚାଲି ଯାଇଛନ୍ତି, ଦେଖିଲେ କିଛି ଚିକଣିଆ ପଥର ଗଦା ହେଇଛି।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ।
ଦ୍ରୌପଦୀ ପଚାରିଲେ, ହେ ସ୍ୱାମୀ, ଏଇ ଚିକଣିଆ ପଥର ଗୁଡାକ କାହିଁକି ଏଠି ଗଦା ହେଇଛି?
ଏତେ ଚିକଣିଆ ପଥର କୁଆଡେ ଆସିଲା ଏଠି? ହଁ ହଁ।
ଏଇଠି ଆଜ୍ଞା କହିଲେ ଅର୍ଜୁନ, କହିଲେ ହେ ଦ୍ରୌପଦୀ, ଏ ଚିକଣିଆ ପଥର ଗୁଡାକ କଣ କି?
ହଁ। କଣ କଲେ? ହଁ। କଣ?
ଆଶ୍ରମରେ ଯେଉଁ ଋଷିମାନେ ଅଛନ୍ତି, ଦୈନନ୍ଦିନ ତାଙ୍କର ତୈଳ ଆବଶ୍ୟକତା ହେଉଛି ନାଇଁ?
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ।
ତୈଳର ଆବଶ୍ୟକତା ହେଲେ କଣ କରୁଛନ୍ତି ନା ଇଙ୍ଗୁଦି ଫଳ।
କଣ? ଇଙ୍ଗୁଦେ।
ଇଙ୍ଗୁଦି ଫଳ ଅର୍ଥ ଆଜ୍ଞା ହେଲା ପୋଲାଙ୍ଗ ଫଳ। କହିଲେ ପୋଲାଙ୍ଗ ଫଳକୁ ଗୋଟିଏ ପଥର ଉପରେ ରଖି ଆଉ ଗୋଟିଏ ପଥରରେ ଛେଚି ସେଥିରୁ ତୈଳ ବାହାର କରନ୍ତି।
ପଲାଙ୍ଗ ପଲାଙ୍ଗ। ହଁ। ହେ। ହଁ। ଆଚ୍ଛା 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 ଆଚ୍ଛା।
ତେଣୁ ସେଇଥିପାଇଁ ସବୁଦିନ ଏମିତି କରିବା ପରେ ପଥର ଗୁଡ଼ିକ ଏମିତି ଚିକଣିଆ ହେଇଛି।
ସେଇ ପଥର। ହଁ। ଚିକଣ ଦିଶୁଛି, ଚିକଣ ଦିଶୁଛି।
ଆଉ କିଛି ବାଟ ଟିକେ ଚାଲି ଯାଇଛନ୍ତି ଆଗକୁ, ଦେଖିଲେ ଜଳ ଧାର ଧାର ହୋଇ ପଡିଛି।
ହଁ ହଁ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ପଚାରିଲେ ଦ୍ରୌପଦୀ, କହିଲେ ସ୍ୱାମୀ, ଏ ଜଳାଧାର ଗୁଡାକ କଣ?
ସ୍ୱାମୀ। କଣ?
ଅର୍ଜୁନ କହିଲେ, ଦ୍ରୌପଦୀ, ତମେ ବୁଝିପାରୁନ କି? ଏ ଜଳାଧାର ଗୁଡାକ କଣ ଜାଣିଛ?
ନା ନା ନା। ଜଳଧାର ଜଳଧାର।
ଏ ଜଳଧାର ଗୁଡାକ ହଉଛି ଋଷିମାନେ ବକଳ ପରିଧାନ କରନ୍ତି।
ହଁ। ଆଚ୍ଛା।
ବକଳ ପରିଧାନ କଲା ବେଳେ ଯୋଉ ଗାଧାନ୍ତି, ଗାଧେଇବା ସମୟରେ ବକଳଟାକୁ ଚିପୁଡି ହୁଏନି, କାହିଁକିନା ତାକୁ ଚିପୁଡ଼ିବା ଦ୍ୱାରା ସେ ଫାଟିଯାଏ।
ହଁ। ନା ନା। ହଁ ହଁ।
ଋଷିମାନେ ବକଳଟା ଖାଲି ଧୋଇକି ହାତରେ ଧରିକି ନେଇକି ଯାଆନ୍ତି।
ହଁ, ପିନ୍ଧିବେ। ଆଚ୍ଛା ଆଚ୍ଛା ଆଚ୍ଛା।
ଯିବା ସମୟରେ ସେଇଥିରୁ ଯୋଉ ଜଳ ଗୁଡ଼ିକ ଧାର ଧାର ହେଇ ପଡିଛି, ଇଏ ହଉଛି ସେଇ ଜଳଧାର ଗୁଡାକ।
ପଡ଼ିଛି। ହଁ ହଁ ହଁ।
ହଁ, ପୁଣି ଅର୍ଜୁନ ଡାକିଲେ, କହିଲେ ହେ ଦ୍ରୌପଦୀ, ଆଉ ଗୋଟେ ଜିନିଷ ଦେଖାଉଛି, ଦେଖି ଆସ।
ହଁ ହଁ। କଣ କହିଲି? ହଁ। ଦେଖ ଦେଖ।
କଣ ସେଇଟା?
କଣ?
ବିଦଗ୍ଧ ଚିନ୍ତାମଣି।
ହଁ।
କବି ହେଉଛନ୍ତି କିଏ ସେ? ଅଭିମନ୍ୟୁ ସାମନ୍ତ ସିଂହ।
ସାମନ୍ତ ସିଂହାର।
ଗୋଟିଏ ପଦ ଆଜ୍ଞା।
କଣ କଲେ?
କଣ କହିଲେ?
ହଁ ହଁ।
କହିଲେ ଦେଖ ଦ୍ରୌପଦୀ, କହିଲେ ହରିଣା ଖିଏ,
ହଁ ହଁ। ବାବା।
ଆରେ ହରିଣୀ ପଲ ହରିଣା ଖିଏ,
ହରିଣୀ ପଲ ହରିଣ କେ, ହରିଣୀ ପଲ ହରିଣ କେ,
ଏ ଶିଶୁ ସଙ୍ଗେ ଧରି କରନ୍ତି ଗେଲ।
ହରିଣ କେ, ହରିଣୀ ପଲ ହରିଣ କେ।
କହିଲେ ହେ ସୁନ୍ଦରୀ, ଏ ହରିଣୀ ମାନେ ଦେଖ କେମିତି ଦଳ ଦଳ ହୋଇ ଖେଳୁଛନ୍ତି, ଶିଶୁ ମାନଙ୍କୁ ଧରି କେମିତି ଗେଲ କରୁଛନ୍ତି।
ହଁ ହଁ। ହଁ। ବୁଲୁଛନ୍ତି ବୁଲୁଛନ୍ତି। ହଁ ହଁ।
ଏ ହରିଣୀ ମାନଙ୍କୁ ଟିକେ ଦେଖ।
ଦେଖ।
ହଁ, କିଏ ବୁଢୀ ହରିଣୀ?
ବୁଢୀ ହରିଣୀ। ହଁ ହଁ। ହଁ।
କହିଲେ ଦେଖ ଇଏ ବୁଢୀ ହରିଣୀ।
ଦେଖ, ଯେତେବେଳେ ଦେଖିବ ସେଇ 16,
ହଁ ହଁ, ହରିଣୀ ହରିଣୀ।
ଜମା ବୁଢୀ ହେବିନି।
କହିଲେ ଶୁଣ ଶୁଣ, ଏଇ ହରିଣୀ ମାନେ କଣ କରନ୍ତି ଜାଣିଛ?
ହଁ। କଣ?
ଦେଖ କେମିତି ଆମ ମାନଙ୍କର ପାଦ ଶବ୍ଦକୁ ଶୁଣି ଏଇ ଆଶ୍ରମରେ ବାଜି କେମିତି ଧାବମାନ କରୁଛନ୍ତି ବା ଧାଉଁଛନ୍ତି।
ଆଚ୍ଛା ଆଚ୍ଛା। ହଁ। ଆଚ୍ଛା। ହଁ ହଁ ହଁ। ହଁ ହଁ ହଁ।
ହଁ, ତେଣୁ ଦ୍ରୌପଦୀ, ଆଶ୍ରମଟା କେତେ ସୁନ୍ଦର ହେଇଛି।
ହଁ। କେତେ ଶୋଭା ଦିଶୁଛି।
ଏଇ ଆଶ୍ରମ ବୁଲି ବୁଲି ଦେଖିବା ସମୟରେ ବାପା ହେଲା କଣ ନା, ହଠାତ ଆଜି ଦ୍ରୌପଦୀଙ୍କର ଲକ୍ଷ୍ୟ ପଡିଗଲା ଗୋଟିଏ ଆମ୍ବ ବୃକ୍ଷ ଉପରକୁ।
କଣ ହେଲା?
ଆମ୍ବ ବୃକ୍ଷର ଆଜ୍ଞା ପାଚିଛି ଆଜି ଗୋଟାଏ ଆମ୍ବ। ଦ୍ରୌପଦୀ କହିଲେ, ହେ ସ୍ୱାମୀ, ଦେଖିଲଣି ଆମ୍ବ ଗଛକୁ ଟିକେ ଅନେଇଲ।
ସ୍ୱାମୀ, ଆମ୍ବ, ହଁ,
ସ୍ୱାମୀ, ଦେଖିଲଣି କେମିତିଆ ସୁନ୍ଦରିଆ ଆମ୍ବଟିଏ, ସେ ଆମ୍ବଟା ମତେ ଦଉନା।
ଆମ୍ବଟିଏ ମତେ ତୋଳି ଆଣି ଦିଅନ୍ତନି।
କହିଲେ କେଡେ ସୁନ୍ଦର ଆମ୍ବଟିଏ, ଏଇ ଆମ୍ବଟା ଲାଲ ଟୁହୁଟୁ ହେଇ ପାଚିଛି।
ହଁ ହଁ। ହଁ ହଁ।
କହିଲେ ହେ ସ୍ୱାମୀ, ଏଇ ଆମ୍ବଟାକୁ ପାରିକି ଆମେ ଆଜି କୁଟୀରକୁ ନେଇଯିବା।
ହଁ। ନେଇଯିବା।
ତୁମ ଭାଇମାନେ ଦେଖିଲେ ଏ ଅଦିନିଆ ଆମ୍ବଟାକୁ ଦେଖିଲେ ବହୁତ ଖୁସି ହେବେ।
ହଁ। ଆଉ?
ବାପା, ସେଟା ଅଦିନିଆ ଆମ୍ବ ବୋଲି କେମିତି ଜାଣିଲେ ଦ୍ରୌପଦୀ?
ହଁ। ହଁ। ଏଇଟା ତ ସନ୍ଦେହ କଥା ରହୁଛି। ଏଇଟା ଭାରି ଆଶ୍ଚର୍ଯ୍ୟ କଥା। ଏଇଟା ଭାରି ଆଶ୍ଚର୍ଯ୍ୟ କଥା।
ଆଚାର୍ଯ୍ୟ
ଆଚାର୍ଯ୍ୟ ନା ହରିହର?
କହିଲେ ଆଶ୍ଚର୍ଯ୍ୟ କଥା,
ଆଚାର୍ଯ୍ୟ ବାଣୀ ବାହାର
ଆଉ ସେଇଟା କଣ?
ଏଟା ଆଶ୍ଚର୍ଯ୍ୟ କଥା।
ହଁ, ସେଇ କଥା। ଅଦିନେ ଆମ୍ବଟା ବୋଲି ଜାଣିଲେ କେମିତି ଦ୍ରୌପଦୀ?
କେମିତି ଜାଣିଲେ ଅଦିନିଆ ଆମ୍ବ?
କେମିତି?
କେଜାଣି, ତମେ ଜାଣିଥିବ ଆମେ।
କହିଲେ ଉତାରୁ ସୁବିଦୁଷା ସାବଧାନେ ଘେନ ରସ, ଋତୁ ଆଗ ଋତୁ ମୁଖ ଆଗମନ ଦିବସ ଶେଷ ଯେ। ଋତୁ ମୁଖ ଆଗମନ ଦିବସ ଶେଷ ଯେ।
ରାମକୀଳା ଗୀତ ପୁଅ ଲାଇନ
ହଁ ହଁ ହଁ।
କୋଉ ଗୀତ?
ଧର।
ଆଉ
କୋଉ ଗୀତ?
ରାମକୀଳା।
କହିଲେ ରାମ କୀଳା।
ଆରେ ଏଟା ରାମ ଲୀଳାରେ କ୍ରୀଡ଼ା ହଉଛି।
ଆମ ଗାଁରେ ରାମକୀଳା ହଉଛି।
ହଁ ହଁ।
ମୋ ମହିଆ ଦାଦା ବ୍ରାହ୍ମଣ, ମୁଁ ବିଭୀଷଣ।
ଏ କହିଲା ମୋ ମହାଦା ବ୍ରାହ୍ମଣ, ମୁଁ ବିଭୀଷଣ।
ତୁ ହଁ, ନାଇଁ, ଇଏ ବିଭୀଷଣ ନୁହଁ, ଇଏ ହଉଛି ବିନ୍ଧୁଛି ଭୀଷଣ।
ଆରେ ପୁଅ, ତୋର ଭୁଲ ହଉଛି, ଦାନ୍ତ ପଟେ ପବନ ପଳଉଛି।
ହଁ।
କହିଲେ ଏଉତାରୁ ସୁବିଦୁଷ ସାବଧାନ ଘେନ ରସ, ଋତୁମୁଖ ଆଗମନ ଦିବସ ଶେଷ।
ଆଚ୍ଛା। ହଁ ହଁ ହଁ।
ଋତୁମୁଖ ଋତୁ କହିଲା ଆଜ୍ଞା ଛଅଟା ଋତୁ।
କଣ ଛାର ତ?
ଛଅ ଋତୁ କାହାଙ୍କର?
ହଁ। କାହାଙ୍କର?
କାର୍ତ୍ତିକେୟଙ୍କର ହେଲା ଛଅଟା ଋତୁ, ଛଅଟା ମୁଖ ନାଇଁ?
ହଁ। ମୁଖ ଛଅଟା ଋତୁ।
କାର୍ତ୍ତିକେୟଙ୍କର ଯଦି ଛଅ ମୁଖ, ଛଅ ମୁଖକୁ ବାପା କୁହାଯାଏ।
ହଁ।
କାର୍ତ୍ତିକଙ୍କର ଯଦି ଛଅ ମୁଖଟା ହେଲା କାର୍ତ୍ତିକ ମାସ।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ କାର୍ତ୍ତିକ ମାସରେ ଯୋଉ ଆମ୍ବଟା ହୁଏ, ଦ୍ରୌପଦୀ ତାକୁ କହିଲେ ଇଏ ହଉଛି ଅଦିନିଆ ଆମ୍ବ।
ହଁ।
ତେଣୁ କାର୍ତ୍ତିକ ମାସରେ ବାପା କେତେ ଆମ୍ବ ଫଳିଛି କି ଗଛରେ?
ଆଉ ନାଇଁ ନାଇଁ।
ଯଦି କାର୍ତ୍ତିକ ମାସରେ ଆମ୍ବଟିଏ ପାଚିଛି, ତାହେଲେ ହେ ସ୍ୱାମୀ, ଏଇ ଅଦିନିଆ ଆମ୍ବଟାକୁ ନେଇଗଲେ ତୁମ ଭାଇମାନେ ବହୁତ ଖୁସି ହେବେ।
ହଁ ହଁ ହଁ।
ହେ ଦ୍ରୌପଦୀ ଆଜ୍ଞା ଯେତେବେଳେ କହିଲେ ସ୍ୱାମୀ, ଏଇ ଆମ୍ବଟାକୁ ଆପଣ ପାରନ୍ତୁ, ହଁ, ଆମେ ଯେମିତି ହେଲେ ଏଇ ଆମ୍ବଟାକୁ ନେବା।
ଆଚ୍ଛା ଆଚ୍ଛା। ହଁ। ନବା।
ଅର୍ଜୁନ ଆଜ୍ଞା ଦ୍ରୌପଦୀ କଥା ଶୁଣି କଣ କଲେ?
ହଁ ହଁ।
କଣ କଲେ?
ହଁ,
ନାରୀ କଥା ଭାଙ୍ଗି ପାରିଲେନି, ଗଲେ ଆମ୍ବ ଟିକେ ପାରିଲେ।
ଜମା ପାରିଲେ।
କହିଲେ ତୀକ୍ଷ୍ଣ ନାରଦ ଅର୍ଜୁନ, ଆରେ ତୀକ୍ଷ୍ଣ ନାରଦ କହିଲେ ବାହାର, ଆରେ ଆମ୍ବକୁ ଲକ୍ଷ୍ୟ କରିଣ ଛାଡ଼ିଦେଲେ।
ନାରୀ କଥା
ହେ ମୋର ପଣ୍ଡିତ ମଣ୍ଡଳୀ, ଦ୍ରୌପଦୀ ଯେତେବେଳେ କହିଲେ ସ୍ୱାମୀ, ଏଇ ଆମ୍ବଟାକୁ ଆପଣ ପାରନ୍ତୁ, ଆଜ୍ଞା ଅର୍ଜୁନ କଣ କଲେ?
ଦୌର ଛିଣ୍ଡେଇ ଦେବ ରେ ପୁଅ। ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ବିଚାର ନ କରି।
ଦ୍ରୌପଦୀ କଥା ଭାଙ୍ଗି ନ ପାରି ଆଜ୍ଞା ଧନୁରେ ଗୁଣକୁ ଦେଇ ଆଜି ଶରଟାକୁ ମାରିଦେଲେ।
ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ମାରିଦେଲେ କଣ ହେଲା ବାପା? କଣ ହେଲା ସେଇଠୁ?
କଳା
ଶର ଯାଇ ସେ ଆମର ଡେମ୍ଫରେ ବାଜିଲା,
ଡେମ୍ଫରେ ବାଜିଲା ଭଲା, ଡେମ୍ଫରେ ବାଜିଲା।
କାଟି ଦେଇ ଆମ୍ବ ଆଣି ତଳେ ଥୋଇଦେଲା।
ତଳେ ଥୋଇଦେଲା ଭଲା, ତଳେ ଥୋଇଦେଲା।
ହଁ, ମହାଧନୁଷ କି ମହାବୀର ଗାଣ୍ଡିବଧାରୀ ଅର୍ଜୁନ ହଉଛନ୍ତି, ଗାଣ୍ଡିବ ଧନୁ ଭିତରେ ହଉଛନ୍ତି ଶ୍ରେଷ୍ଠ ବୀର।
ହଁ ହଁ। ଆଚ୍ଛା ଆଚ୍ଛା। ଧନୁର୍ବୀର ବାଲା।
ହଁ, ଧନୁର୍ଧାରୀ ବୀର ହେଲେ ଗାଣ୍ଡିବଧାରୀ ଅର୍ଜୁନ।
ହଁ ହଁ, ଧନୁର୍ଧାରୀ ଅର୍ଜୁନ।
ଯେତେବେଳେ ସରଟିକୁ ମାରିଦେଲା ଆଜ୍ଞା ଆମ୍ବକୁ, ସରଟା ଯାଇ ଆମ୍ବର ଡେମ୍ଫରେ କିନା ବାଜିଲା, ଦେହରେ ବାଜିଲାନି।
ହଁ। ବାଜିଗଲା ବାଜିଗଲା। ନା।
କାହିଁକି?
କାହିଁକି?
ଦେହରେ ବାଜିଥିଲେ ସେଟା କ୍ଷତ ବିକ୍ଷତ ହେଇଥାନ୍ତା, ନଷ୍ଟ ହେଇଯାଇଥାନ୍ତା ଆମ୍ବଟା।
ହଁ ହଁ।
ତେଣୁ ଡେମ୍ଫରୁ କାଟି ଦେଇ ଆମ୍ବଟାକୁ ତଳେ ଆଜ୍ଞା ପଡିଗଲା ଆମ୍ବଟି।
ତଳେ ଆଣିକି ପକେଇଲେ। ହଁ ହଁ ହଁ।
ଯେତେବେଳେ ତଳେ ପଡିଗଲା, ଅର୍ଜୁନ ଆଜ୍ଞା ଆମ୍ବଟାକୁ ଗୋଟେଇବା ପାଇଁ ଯାଉଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଗୋଟେଇବା ପାଇଁ ଯିବା ସମୟରେ ଏଣୁ ଆଜ୍ଞା ହେଲା କଣ ନା, ପଛରୁ କେହି ଜଣେ ଡାକୁଛନ୍ତି, କହିଲେ ହୁସିଆର, ସାବଧାନ, ସେ ଆମ୍ବକୁ କେହି ଛୁଅନା, ଛୁଅନା, ଛୁଅନା।
ହେଲା। କଣ? ହଁ ହଁ ହଁ। ହଁ, ହୁସିଆର, ଛୁଅନା ଛୁଅନା।
ଛୁଅ ନା।
ଅର୍ଜୁନ ଆଜ୍ଞା ଆମ୍ବ ଯୋଉ ଗୋଟେଇବା ପାଇଁ ଯାଉଥିଲେ, ଆଉ କଣ ଆମ୍ବ ଗୋଟେଇବେ?
ପଛକୁ ଚାହିଁଦେଲେ। ହଁ।
ଛିଡା ହେଇ ପଡିଲେ।
ଆଚ୍ଛା ଆଚ୍ଛା।
କହିଲେ କିଏ ସେ ଡାକୁଛି?
ହୁସିଆର।
ଯୋଉ ଦିଗରୁ ଆଜ୍ଞା ଆସୁଛି ଶବ୍ଦ, ସେଇ ଦିଗକୁ ଚାହିଁଦେଲେ ଅର୍ଜୁନ।
ହଁ ହଁ।
ଦେଖିଲେ କେହି ଜଣେ ତାଙ୍କ ଆଡେ ଆସୁଛନ୍ତି, ଚିହ୍ନି ପାରିଲେନି ସେ କିଏ ସେ ବୋଲି।
ଆଚ୍ଛା ଆଚ୍ଛା। ନା ନା।
ଯେତେବେଳେ ପ୍ରଭୁ ଭଗବାନ କୃଷ୍ଣ ଆଜି ଅର୍ଜୁନ ଆଉ ଦ୍ରୌପଦୀଙ୍କର ନିକଟସ୍ଥ ହେଇଗଲେ, ଦେଖିଲେ ପ୍ରଭୁ ଅର୍ଜୁନ ଆସୁଛନ୍ତି, କୃଷ୍ଣ, ପ୍ରଭୁ କୃଷ୍ଣ ଆସୁଛନ୍ତି।
ହଁ। ଏ ଆଚ୍ଛା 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 ଆଚ୍ଛା। ହଁ ହଁ। ଆସୁଛନ୍ତି।
ଅର୍ଜୁନ ନମସ୍କାର ଟିକେ କରିଦେଲେ।
ନମସ୍କାର।
କହିଲେ ପ୍ରଭୁ, ଆପଣ ଆସୁଛନ୍ତି ନା?
ହଁ
ହଁ।
ହଁ ହଁ ହଁ।
ନା ପ୍ରଭୁ, କଣ ହେଲା?
ହଁ।
ଆପଣଙ୍କର ମୁଖଟି କାହିଁକି ଆଜି ମଳିନ ପଡିଛି?
କାହିଁକି ଦିଶୁଛି?
ଭଗବାନ କୃଷ୍ଣଙ୍କର ମୁଖଟି ମଳିନ ପଡିଯାଇଛି।
ହଁ ହଁ।
ଯେତେବେଳେ ଆମ୍ବ ପାରିଦେଲେ ଅର୍ଜୁନ, ତାଙ୍କ ମୁଖଟି ମଳିନ ପଡିଗଲା।
ଆଚ୍ଛା। ହଁ ହଁ ହଁ।
କାହିଁକି ନା ମାୟା ଧରି ନଟବର କୃଷ୍ଣ ମାୟା କରୁଛନ୍ତି।
କୃଷ୍ଣ। ହଁ।
କଣ କଲେ?
କଣ କଲେ?
କହିଲେ ସଖା, ମୋ ମୁଖଟି ଆଜି କାହିଁକି ମଳିନ ପଡିଛି?
ହଁ। କାହିଁକି କାହିଁକି?
କେମିତି ଦେଖାଯାଉଛି ମୋର ମୁଖଟା?
ହଁ।
ଅର୍ଜୁନ କହୁଛନ୍ତି ପ୍ରଭୁ, ଆପଣଙ୍କର ମୁଖ ଆଜି ଭଲ ଦେଖାଯାଉନି।
ନା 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 ନା।
କହିଲେ କେମିତି ଦେଖାଯାଉଛି?
ହଁ ହଁ ହଁ।
ବାପା, କିଶୋର ଚନ୍ଦ୍ରାନନ ଚମ୍ପୁ, ନଅ ଚମ୍ପୁ ଗୋଟିଏ ପଦ, ବାଇକେ ଚମ୍ପୁ ପଦୁଟି ଆସିବ।
ନଅ ଚମ୍ପୁ ଗୋଟାଏ ପଦ। ହଁ ହଁ ହଁ। ହଁ ହଁ। ହଁ।
ହଁ,
ଚମ୍ପୁ ଗା କି ତା ଭଉଣୀ ଲେଖାକୁ ଗା, ଯାହା ଗାରେ ଛାଡ଼ିବା ବାଲା ସିଏ ବାଡଉନ କୋଉଠୁ ବାଡିଆ କଥା।
ବଜେଇବ।
କହିଲେ ନାହିଁ କି ଶ୍ରୀ ଅଙ୍ଗ ସୁଖ ନୂଆ ନଟ ପଟଳି ମୁକୁଟ।
ହଁ ଧୀରେ। ହେ
ଆରେ ନାହିଁ କି ଶ୍ରୀ ଅଙ୍ଗ
ସୁଖ ନୂଆ ନଟ ପଟଳି ମୁକୁଟ।
ଥଣ୍ଡା ହେଇଗଲା।
ହେ ମୋର ସଜନ ମଣ୍ଡଳୀ, ପ୍ରଭୁଙ୍କର ମୁଖରେ ଆଜି ହରସ ନାହିଁ।
ହଁ ହଁ, ହର୍ଷ ନାହିଁ, ହର୍ଷ ନାହିଁ।
ହଁ, ଏହି ସମୟରେ ଅର୍ଜୁନ ପଚାରିଲେ, କହିଲେ ପ୍ରଭୁ ଆପଣଙ୍କର କଣ ହୋଇଛି?
ହଁ ହଁ, ପ୍ରଭୁ କାହିଁକି ମୁଖ ଆଜି ମଳିନ ଦିଶୁଛି?
ଆଜି ଆପଣଙ୍କର ମୁଖଟି କାହିଁକି ମଳିନ ଦିଶୁଛି?
କାହିଁକି କାହିଁକି?
ଏହି ସମୟରେ ଭଗବାନ କୃଷ୍ଣ ଅର୍ଜୁନ କହିଲେ, ସଖା, ତମେ କଣ କଲ?
ହଁ ହଁ, ସଖା କଣ କଲ?
ନା ତମେ କଣ କଲ ସଖା?
କଣ କଲ? ହଁ, କଣ
ଅର୍ଜୁନ କହିଲେ, ପ୍ରଭୁ ମୁଁ କଣ କଲି? ଅର୍ଜୁନଙ୍କୁ ଆଜି ଭଗବାନ କୃଷ୍ଣ କହିଲେ, କି କଲା କି କଲା ସଖା, ତମେ ଜାଣି ନ ପାରେ
କଣ କହିଲେ?
କି କଲା କି କଲା ସଖା ଜାଣି ନ ପାରିଲ।
ନାରୀ କଥାରେ ପଡ଼ିଲ ଧର୍ମ ବୁଡ଼ାଇଲ।
ନାରୀ କଥାରେ ପଡ଼ିଲ ଧର୍ମ ବୁଡ଼ାଇଲ।
ଅର୍ଜୁନ କହିଲେ, ହେ ସଖା, ତମେ କଣ କଲ?
ସଖା କଣ କଲ?
କଣ କଲ ସଖା?
କଣ କଲ?
ନାରୀ କଥାରେ ପଡି ଧର୍ମ ଅଧର୍ମ ସବୁ କିଛି ଭୁଲିଗଲ।
ହଁ, ଧର୍ମ ଭୁଲିଗଲ, ସବୁ ସବୁ ଧର୍ମ ଭୁଲିଗଲ।
ହଁ, ଅର୍ଜୁନ ପଚାରିଲେ, ପ୍ରଭୁ ମୋର ଭୁଲଟା କଣ?
ହଁ ହଁ, କଣ ହେଲା?
ନା ଏ ଆମ୍ବ ଯୋଉ ପାରିଲ, ଏ ଆମ୍ବ କାହାର ଜାଣିଛ?
ହଁ, କାହାର?
ଅଗସ୍ତିଙ୍କ ତପ ବଳେ,
ଆରେ ଅଗସ୍ତିଙ୍କ ତପ ବଳେ,
ଅଗସ୍ତିଙ୍କ ତପ ବଳେ
ଆରେ ଅଗସ୍ତିଙ୍କ ତପ ବଳେ
ଆମ୍ବ ପାଚି ଥିଲା,
ଆରେ ଆମ୍ବ ପାଚିଥିଲା,
ତାଙ୍କ ଅଭିଶାପେ ଆଜି ବଂଶ ବୁଡ଼ିଲା।
ବଂଶ ବୁଡ଼ିଲା ରେ ଭଲା, ବଂଶ ବୁଡ଼ିଲା, ବଂଶ ବୁଡ଼ିଲା ରେ ଭଲା, ବଂଶ ବୁଡ଼ିଲା।
କହିଲେ ଅଗସ୍ତି ଋଷିଙ୍କର ତପ ବଳରେ ଏ ଆମ୍ବଟା ବୃକ୍ଷରେ ପାଚିଥିଲା, ଆଜି ପାଣ୍ଡବଙ୍କ ବଂଶ ବୁଡ଼ିଲା ହେ।
ହଁ, ପାଚିଥିଲା ପାଚିଥିଲା।
ଯେତେବେଳେ ତପସ୍ୟାରୁ ଅଗସ୍ତି ଋଷି ଫେରି ଆସିବେ, ଦେଖିବେ ଗଛରେ ଆମ୍ବ ନାହିଁ, ସେ ନିଶ୍ଚିତ ଭାବରେ ତୁମକୁ ଅଭିଶାପ ଦେବେ ଆଉ ତୁମର ପାଣ୍ଡବ ବଂଶ ଧ୍ୱଂସ ହେବ।
ଆଚ୍ଛା ଆଚ୍ଛା, ଦେଖିଦେବେ। ନାଇଁ ନାଇଁ, ଅଭିଶାପ, ଧ୍ୱଂସ
ଅର୍ଜୁନ ଆଜ୍ଞା ପ୍ରଭୁଙ୍କର ପାଦ ତଳେ ପଡିଗଲେ, କହିଲେ, ହେ ପ୍ରଭୁ, ଆପଣ ଥାଉ ଥାଉ ପାଣ୍ଡବ ବଂଶ ବୁଡ଼ିଯିବ, ଏହା କଣ ସମ୍ଭବ ପ୍ରଭୁ?
ପଡ଼ିଗଲା। ହଁ ହଁ, ବୁଡ଼ିଯିବ। ନା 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 ନା।
ଏଇଟା କଣ ଠିକ ହବ? ନାଇଁ ପ୍ରଭୁ, ତମେ ହେଉଛ ଆମର ସଖା, ତମେ ହେଲ ଆମର ବନ୍ଧୁ, ତମେ ହେଉଛ ଆମର ପ୍ରଭୁ।
ହଁ ହଁ ହଁ, ପ୍ରଭୁ। ହଁ ହଁ, ପ୍ରଭୁ।
ହେ ପ୍ରଭୁ, ଯଦି କୃଷ୍ଣ ଥାଉ ଥାଉ ପାଣ୍ଡବ ବଂଶ ବୁଡ଼ିଯିବ,
ହଁ
ତାହେଲେ କିଏ ସେ ତୁମକୁ ପ୍ରଭୁ ବୋଲି ଆଉ ଡାକିବ? ଅର୍ଜୁନ ପାଦ ତଳେ ପଡିଗଲେ ଭଗବାନଙ୍କର ପାଦ ତଳେ ପଡିଯାଇ ଆଜ୍ଞା ଆଜି ପ୍ରାର୍ଥନା କରୁଛନ୍ତି।
ଆଚ୍ଛା ଆଚ୍ଛା, ହଁ, ଆଚ୍ଛା ଆଚ୍ଛା ଆଚ୍ଛା, କଣ କଲେ?
କଣ ପ୍ରାର୍ଥନା କଲେ? ଭାଇଗେ ଛନ୍ଦ ପଦୁଟିଏ।
ହଁ ହଁ ହଁ
ହଁ,
ରାତି ସାରା ପୁଆଜି ଛନ୍ଦ।
ହଁ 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 ହଁ,
ଛନ୍ଦ ନୁହଁରେ ପୁଅ, ଛାନ୍ଦ ନା ଛନ୍ଦ। କିଏ ସେ ପ୍ରମାଣ ଦେବେ?
କିଏ?
ଚନ୍ଦନ ହଜୁରୀ।
ହଜୁରୀ ହଜୁରୀ କହିବେ।
ଆପଣ ମାନଙ୍କର କବି ଚନ୍ଦନ ହଜୁରୀ ଗୋଟିଏ ପଦ ପ୍ରମାଣ ଦେଉଛନ୍ତି।
ହଁ, ଗୋଟାଏ ପଦ। କଣ କହିଲି?
ପାଣ୍ଡବ ମାନେ ଆଜି ଅର୍ଜୁନ ପ୍ରଭୁଙ୍କୁ କହୁଛନ୍ତି, କହିଲେ ପାଣ୍ଡବ
ହଁ, କଣ କହିଲି? ପ୍ରିୟ
ପ୍ରିୟ ଦଣ୍ଡୁ କି ଦୋଷେ ଦାଣ୍ଡକୁ ଏ କଥା
ଆରେ ଦାଣ୍ଡକୁ
ଏ କଥା
ଦୋଷେ, ଦାଣ୍ଡକୁ ଏ କଥା କେ ମତ
ଆରେ ଚାନ୍ଦର ମାଇତ୍ର ଆପଣ କାଣ୍ଡ করে ନେଲ
ବାଳିର ପ୍ରାଣ।
ତାଣ୍ଡବ,
ଆରେ ତାଣ୍ଡବ ନୃତ୍ୟ
ଆରେ ଭାଣ୍ଡ କରି ଦେଲ ବିଷ୍ଣୁ ମାୟା,
ଆରେ ଭାଣ୍ଡ କରି ଦେଲ ବିଷ୍ଣୁ ମାୟା,
ଆରେ ଭାଣ୍ଡ କରି ଦେଲ
ହେ ବିଷ୍ଣୁ ମାୟା, ଭାଣ୍ଡ କରି ଦେଲ ବିଷ୍ଣୁ ମାୟା।
ଲଗାଇ ଦେଇ ଲଗାଇ ଦେଇ ହେ। ଅର୍ଜୁନ କହିଲେ, ପ୍ରଭୁ କଣ ହେଲା?
ହଁ ସାରେ, ସିରିଆ ମନା କରୁଛି ପାଲାକୁ କାଲି ଆସିବନି, କହିଲା ମୁଁ ଘଣ୍ଟି ବଜେଇ ପାରିବିନି ଆଉ।
କାହିଁକି? ଲକ୍ଷ୍ୟ କରିବେ ମୋର ସଜନ ମଣ୍ଡଳୀ, ଆଜି ବୀରଗାଣ୍ଡିବଧାରୀ ଅର୍ଜୁନ ପ୍ରଭୁଙ୍କର ପାଦ ତଳେ ପଡ଼ିଯାଇ କହିଲା, ପ୍ରଭୁ, ମତେ ଉପାୟ ବତା, ମୋ ବଂଶକୁ ରକ୍ଷା କର।
ହଁ ଆଚ୍ଛା। ହଁ। ପ୍ରଭୁ, ରକ୍ଷା କର।
ତଥାପି ଭଗବାନ ଆଜି ନିଷ୍ଠୁର ହୋଇଗଲେ।
ହଁ ହଁ ହଁ।
ଏଇଠି ପୁଣି ଅର୍ଜୁନ ପ୍ରଭୁଙ୍କୁ ଆଜି ପଦୁଟି ଡାକୁଛନ୍ତି।
ହଁ। ଡାକିଲେ, ଡାକିଲେ।
ହଁ, କହିଲେ, ପ୍ରଭୁ, ତୁମେ ତ ମାୟାଧାରୀ, ତୁମେ ତ ଗୋବିନ୍ଦ, ତୁମେ ମାଧବ, ହେ ଭଗବାନ କୃଷ୍ଣ,
ହଁ। ମାୟାଧାରୀ। ହଁ। ହଁ।
ଏ ପାଣ୍ଡବ ବଂଶକୁ ତୁମେ ରକ୍ଷା କର ହେ।
କାଳିଆ ବିଷଧର ଗଞ୍ଜନ ହେ ନାରାୟଣ, କରୁଣା ଉଣା କେଉଁ କାରଣେ ଶରଣ ମୁଁ ତବ କଞ୍ଜ ଚରଣେ। ପ୍ରଭୁ ଶରଣ ମୁଁ ତବ କଞ୍ଜ ଚରଣେ। କାଳିଆ ବିଷଧର ଗଞ୍ଜନ ହେ ନାରାୟଣ,
ହେ କାଳିଆ ବିଷଧର ଗଞ୍ଜନ ହେ ମହାପ୍ରଭୁ।
କରୁଣା ଉଣା କେଉଁ କାରଣେ ଶରଣ ମୁଁ ତବ କଞ୍ଜ ଚରଣେ। ଶରଣ ମୁଁ,
ତବ ପଦ ଚରଣେ।
ଶରଣ ମୁଁ ତବ କଞ୍ଜ ଚରଣେ, ଶରଣ ମୁଁ।
ତବ କଞ୍ଜ ଚରଣେ।
ବାଳୁତ କାଳର ସଖା ସୁଦାମା ବ୍ରାହ୍ମଣ, ମାଗି ତ ନଥିଲା ଯାହା ଦିଲ ନାରାୟଣ।
ମାଗେ ତ ନଥିଲା ଯାହା ଦେଲ ନାରାୟଣ।
ପ୍ରଭୁ ବାଳୁତ କାଳର ସଖା ସୁଦାମା ବ୍ରାହ୍ମଣ, ମାଗି ତ ନଥିଲା ଯାହା ଦିଲ ନାରାୟଣ।
ମାଗେ ତ ନଥିଲା ଯାହା ଦେଲ ନାରାୟଣ।
ପୁରୁଷ ଭାରେ ପାଞ୍ଚାଳି ଡାକିଲ ହେ ବନମାଳୀ।
ପୁରୁଷ ଭାରେ ପାଞ୍ଚାଳି ଡାକିଲା ହେ ବନମାଳୀ।
ପୁରୁଷ ଭାରେ ପାଞ୍ଚାଳି ଡାକିଲ ହେ ବନମାଳୀ।
ପୁରୁଷ ଭାରେ ପାଞ୍ଚାଳି ଡାକିଲା ହେ ବନମାଳୀ।
କୋଟି ବସ୍ତ୍ର ଦେଇ ଲଜ୍ଜା ତାରଣ, ଶରଣ ମୁଁ ତବ କଞ୍ଜ ଚରଣ, ଶରଣ ମୁଁ ତବ କଞ୍ଜ ଚରଣ।
ଶରଣ ମୁଁ ତବ କଞ୍ଜ ଚରଣ।
ସରିତ ଗଲିଣି ହରି ତାରିବାକୁ ମୋତେ, ତୁମ ବିନା ଜଗନ୍ନାଥ ଅଛି କେ ଜଗତେ?
ତୁମ ବିନା ଜଗନ୍ନାଥ ଅଛି କେ ଜଗତେ? ତୁମ ବିନା ଜଗନ୍ନାଥ ଅଛି କେ ଜଗତେ?
ପ୍ରଭୁ ସରିତ ଗଲିଣି ହରି ତାରିବାକୁ ମୋତେ, ତୁମ ବିନା ଜଗନ୍ନାଥ ଅଛି କେ ଜଗତେ?
ତୁମ ବିନା ଜଗନ୍ନାଥ ଅଛି କେ ଜଗତେ?
ଯସ୍ମା କହେ ଦୀନ ବନ୍ଧୁ, ଦିନ ଗଲା କାନ୍ଦୁ କାନ୍ଦୁ।
ତଥାପି ହେ ଦୀନବନ୍ଧୁ ଦିନ ଗଲା କାନ୍ଦୁ କାନ୍ଦୁ।
ସାହା ହୁଅ ବିପଦ ଉଦ୍ଧାରଣେ, ଶରଣ ମୁଁ ତବ କଞ୍ଜ ଚରଣେ, ଶରଣ ମୁଁ ତବ କଞ୍ଜ ଚରଣେ। କାଳିଆ ବିଷଧର ଗଞ୍ଜନ ନାରାୟଣ,
ହେ କାଳିଆ ବିଷଧର ଗଞ୍ଜନ ହେ ନାରାୟଣ।
କରୁଣା ଉଣା କେଉଁ କାରଣେ ଶରଣ ମୁଁ ତବ କଞ୍ଜ ଚରଣେ, ଶରଣ ମୁଁ ତବ କଞ୍ଜ ଚରଣେ। ପ୍ରଭୁ ଶରଣ ମୁଁ ତବ କଞ୍ଜ ଚରଣେ, ଶରଣ ମୁଁ ତବ କଞ୍ଜ ଚରଣୀ।
ଗୁଣ ବିଶାରଦ ଜନେ ଶୁଣ ଦେଇ ମନ।
ପ୍ରଭୁ
ଶରଣ ମୁଁ ତବ କଞ୍ଜ ଶରଣ।
କଲ୍ୟାଣ ବାଣ୍ଟିବେ ଦେବ ସତ୍ୟ ନାରାୟଣ।
ଶରଣ ମୁଁ
ଏ ସମୟ ଯାହା ନ୍ୟାୟ ହେବ ଆଲୋଚନା।
ଶରଣ
ବସି ଶୁଣୁଥିବେ ମୋର ବସି ସାଧାରଣ।
ଶରଣ ମୁଁ
ଏ ସମୟ ଦ୍ରୌପଦୀ ଯେ ପାଖରେ ଯେ ଥିଲେ, ପ୍ରଭୁଙ୍କର ପାଦ ତଳେ ନମସ୍କାର କଲେ। ଅର୍ଜୁନ ଯେ ପ୍ରଭୁଙ୍କୁ ଯେ ନମସ୍କାର କଲେ। ଏଣେ ଆଜ୍ଞା କୁଟୀର ଯେ ଭାଳେଣି ପଡ଼ିଲା।
ଶରଣ
ସନ୍ଧ୍ୟା ଦିଆ ଗମନ କରୁଅଛି ଭଲା। ଅର୍ଜୁନ ଦ୍ରୌପଦୀ ତହିଁ କେଉଁଆଡ଼େ ଗଲେ? ତିନି ଭାଇ କୁଟୀର ଛାଡ଼ି ଯୁଧିଷ୍ଠିର ଭଲେ ଖୋଜିବା ପାଇଁ ଯୁଧିଷ୍ଠିର ବାହାର ହୋଇଲେ। ତିନି ଭାଇ ସଙ୍ଗ ପରେ ଯାଉଛନ୍ତି ଭଲେ।
ଶରଣ ମୁଁ
ଚାରି ଭାଇ ଏକତ୍ରିତ ହୋଇ ଚଳିଗଲେ।
ଶରଣ ମୁଁ
ଅରଣ୍ୟ ମଧ୍ୟରେ ଆଜ୍ଞା ଖୋଜୁଛନ୍ତି ଭଲେ।
ଶରଣ ମୁଁ
କିଛି ବାଟ ଦେଖିଲେ ଯେ ତିନି ଜଣ ପୁଣ ଛିଡ଼ା ହୋଇ